ସ୍ୱଦେଶୀ ଜାଗରଣ ମଞ୍ଚ ନର୍ଲା ପକ୍ଷରୁ ସ୍ଥାନୀୟ ଚାରିଛକଠାରେ ଗଲୱାନ ଘାଟିରେ ଭାରତ ଚୀନ ସଂଘର୍ଷରେ ଶହୀଦ 20 ଜଣ ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ ସହିତ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଚିତ୍ର ଓ ଚୀନର ଜାତୀୟ ପତାକା ପୋଡ଼ି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବ୍ଲକ ସଂଯୋଜକ ଓ ସହସଂଯୋଜକ ଅଜୟ ନନ୍ଦ ଓ ନୀଳକଣ୍ଠ ବେହେରା, ବ୍ଲକ ମହିଳା ପ୍ରମୁଖ ବାସନ୍ତୀ ସାହୁଙ୍କ ସହ ମହିଳା ପ୍ରମୁଖ ମିନତୀ ନାୟକ, ବିଜ୍ଞାନ ଶିକ୍ଷକ ସନ୍ତୋଷ କୁମାର କର, ମନ୍ମୟ ଚାନ୍ଦ, ଲକ୍ଷ୍ମୀ ଡାକୁଆ, ଜିତେନ୍ଦ୍ର ସାହୁ, ରୂପସିଂହ ରାଉତ, ପ୍ରଶାନ୍ତ ଜେନା ଓ ସ୍ଥାନୀୟ ଜନସାଧାରଣ ଯୋଗଦେଇ ବୀର ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ ପୂର୍ବକ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ଅବସରରେ ଉପସ୍ଥିତ କାର୍ଯ୍ୟକର୍ତ୍ତାମାନେ ଚୀନ ବସ୍ତୁ ସମ୍ପୂର୍ଣ୍ଣ ବର୍ଜନ ପାଇଁ ଆହ୍ୱାନ ଦେଇ ଏହା ହିଁ ବୀର ଶହୀଦଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି ବୋଲି ମତବ୍ୟକ୍ତ କରିଥିଲେ।
କ୍ୟାଣ୍ଡେଲ ଜଳେଇକରି ଆଜି ଆମର ଯେଉଁ ଭାରତର 20 ଜଣ ଯେଉଁଟା ଯବାନ ଶହୀଦ ହୋଇଯାଇଛନ୍ତି, ତାଙ୍କର ଯେଉଁ ଆତ୍ମାର ସଦ୍ଗତି ନିମନ୍ତେ ଏବଂ ତାଙ୍କର ଯେଉଁ ଅପୂରଣୀୟ କ୍ଷତି ତାଙ୍କର ଯେଉଁ ପରିବାର ପ୍ରତି ହେଇଛି, ତାହାକୁ ପ୍ରଥମେ ଆମେ ପୂରଣ କରି, ଆମେ ତ ପୂରଣ କରିପାରିବୁ ନାହିଁ, ଆମେ ପୂରଣ ସକାଶେ ଏହି କ୍ୟାଣ୍ଡେଲ ଜାଳିକରି ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଏବଂ ତା ସଙ୍ଗେ ସଙ୍ଗେ ଯଦି ଭାରତ ଏକ ଶାନ୍ତିପୂର୍ଣ୍ଣ ରାଷ୍ଟ୍ର, ଏହି ରାଷ୍ଟ୍ରର ଏଇ ପ୍ରେମ ଏବଂ ଶାନ୍ତି ରହିଛି, ତାହାର ମୌକା ନେବା ପାଇଁ ଯେନ୍ ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ ହେଲା, ଚୀନ ହେଲା, ଆଜି ତାହାର ଯେଉଁ ମୌକା ବଳରେ ଆଜି ଆମର ସହିତ ଲଢ଼େଇ କରୁଛନ୍ତି, ତାହା ହେଉଛି ଅନ୍ୟାୟ। ସେହି ଅନ୍ୟାୟକୁ ମୂଳୋତ୍ପାଟନ କରିବା ପାଇଁ ଆଜି ଭାରତବର୍ଷର ସମସ୍ତ ଜନସାଧାରଣ ସମସ୍ତଙ୍କୁ ମୁଁ ମୋ ତରଫରୁ ନିବେଦନ କରୁଛି ଯେ ଆମେ ଆମର ଯେଉଁ ସୀମାରେ ଯେଉଁ ଯବାନମାନେ ଅଛନ୍ତି, ତାଙ୍କୁ ଏନକରେଜମେଣ୍ଟ କରିବା ପାଇଁ ଆମେ ଆଜି ସମସ୍ତେ ଏକ ସ୍ୱରରେ ତାଙ୍କୁ ଆମେ ପ୍ରେରଣା ଦେବା ଯେ ସମସ୍ତ ତାଙ୍କ ପଛରେ ଆମେ ସମସ୍ତେ ଅଛୁ।
ବିଜ୍ଞାନ ଶିକ୍ଷକ, ଜୟଦୁର୍ଗା ହାଇସ୍କୁଲ, ନର୍ଲାରୁ।
ଆଜ୍ଞା, ଆଜି ଯେନ୍ ସ୍ୱଦେଶୀ ଜାଗରଣ ମଞ୍ଚରୁ ନର୍ଲା କଳାହାଣ୍ଡି ଆପଣ ଯେନ୍ ଚାଇନିଜ୍ ବସ୍ତୁକେ ଆଉ ତାର ଯେନ୍ ଚାଇନା ପ୍ରଡ଼କ୍ଟ ଗୁଡ଼ାକ ଯେନ୍ ବର୍ଜନ କରିବାର ପାଇଁ ଆଉ ଯେନ୍ ଶହୀଦ ଯେନ୍ ଯବାନ, ଆମର 20 ଜଣ ଯବାନ ଯେନ୍ ଶହୀଦ ହେଇଛନ୍, ତାଙ୍କର ଶ୍ରଦ୍ଧାଞ୍ଜଳି ଲାଗି ଯେନ୍ ଆପଣ ଦୀପ ପ୍ରଜ୍ୱଳନ କରୁଛନ୍, କେନ୍ ଉଦ୍ଦେଶ୍ୟ ନେଇକରି କରୁଛନ୍ ଆଜ୍ଞା? ତାର ଉପରେ ଆପଣ ଆଉ କାଣା କହିବାର ଚାହିଁବେ?
ତ ପ୍ରଥମରେ ମୁଁ କହିବି, ଗୋଟେ ଭାରତ ହେଲା ଆମର ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର। ସମସ୍ତ ଜାତି, ଧର୍ମ, ବର୍ଣ୍ଣ, ଦେଶକୁ ସେ ସମ୍ମାନ ଦିଏ। କିନ୍ତୁ ବିଗତ ଦିନରେ ଚୀନ ଭଳି ଦେଶ, ଆମର ପଡ଼ୋଶୀ ରାଷ୍ଟ୍ର, ଯେଭଳି ଭାରତ ଉପରେ ଆକ୍ରମଣ କଲା, ତାର ଯେଉଁ ଆମର ଯେଉଁ ଯବାନମାନଙ୍କୁ ଶହୀଦ କଲା, ନିଶ୍ଚିତ ରୂପେ ଏହା ଆମ ପାଇଁ ଦୁଃଖର ବିଷୟ। ତ ଭାରତର ଅର୍ଥନୀତି ବର୍ତ୍ତମାନ ମୋଟାମୋଟି ଭାବରେ କହିଲେ ଚୀନ ଦ୍ୱାରା ବିଶେଷ ପ୍ରଭାବିତ ହେଉଛି। ସେ ଟିକଟକ୍ ଆପ୍ ହେଉ କିମ୍ବା ବିଭିନ୍ନ ପ୍ରକାର ଯେଉଁ ଇଲେକ୍ଟ୍ରୋନିକ୍ ସାମଗ୍ରୀ ହେଉ, ଖେଳନା ହେଉ, ସେସବୁ ଜିନିଷ ମାଧ୍ୟମରେ ଚୀନର ଯେଉଁ ଅର୍ଥନୀତିଟା ବଢ଼ି ବଢ଼ି ଚାଲିଛି, ଆମର ଅର୍ଥନୀତି କମି କମି ଚାଲିଛି।
କଳାହାଣ୍ଡି ଜିଲ୍ଲାରୁ ବ୍ୟୁରୋ ଚିଫ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।